ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଶାମ୍ବର ଦଶମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ମୋର ସକାଳ ହେଇଯାଇଛି, ଏବେ ଆସି ବାଜିଲାଣି 8ଟା। ତ ଆଜି ଟିକେ ଜଲ୍ଦି ଉଠିବା ପାଇଁ ପଡ଼ିଲା, ଆଜି ବହୁତ କାମ ଅଛି। ତ ଯେହେତୁ ପୂଜା ହେବ ତ ବହୁତ କାମ ଅଛି। ତ ଏବେ ମୁଁ ଫ୍ରେଶ୍ ହେଇସାରିଲିଣି। ତ ଏବେ ଯାଉଛି ଆଗେ ଠାକୁର ପୂଜା କରିନେବି। ଆଉ ହଁ, ଆପଣଙ୍କ ଆଡ଼େ କେମିତି ଶାମ୍ବର ଦଶମୀ ପାଳନ କରନ୍ତି ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଏବେ ଆମେ ଯିବା ଠାକୁର ପୂଜା କରିନେବା, ବହୁତ ଲେଟ୍ ହେଲାଣି। ଠାକୁର ପୂଜା କରିସାରିଲା ପରେ ପୁଣି ଆଜି ବହୁତ କାମ, ଆଜି ଗପିବା ପାଇଁ ଜମା ବି ଟାଇମ୍ ନାହିଁ, ଆଜି ବହୁତ କାମ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଷ୍ଟାର୍ଟ କଲି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ଯେବେ ବି ମୁଁ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ ଏବେ ମୋର ପୂଜା ସରିଗଲା, ବହୁତ ଶାନ୍ତି ଲାଗିଲା। ତ ଫୁଲ ବହୁତ କମ୍, କାହିଁକିନା କିଣିକି ଆଣିବା ପାଇଁ ପଡ଼ୁଛି, ବହୁତ କମ୍ ଫୁଲ। ତ ସେଥିପାଇଁକି ମୁଁ ଠାକୁରଙ୍କୁ ଭଲସେ ସଜେଇ ପାରୁନି, ନହେଲେ ମୋତେ ସଜେଇବା ପାଇଁ ବହୁତ ବଢ଼ିଆ ଲାଗେ। କିନ୍ତୁ କ'ଣ କରିବା, ଫୁଲ ଯେହେତୁ କମ୍ ଅଛି। ତ
ତ ଏବେ ଠାକୁର ପୂଜା ସରିଲା, ଏବେ ଆସିଲି ରୋଷେଇ ଘରକୁ, କାହିଁକିନା ଜଲ୍ଦି ଜଲ୍ଦି କ୍ଷୀରି ବନେଇବାର ଅଛି, କାହିଁକିନା କ୍ଷୀରି ବଢ଼ା ହୁଏ ଆମର, କ୍ଷୀରି ଆଉ ମିଠା ବଢ଼ା ହୁଏ। ତ ଫାଷ୍ଟ ମୁଁ ଏପଟେ କ୍ଷୀରଟା ବସେଇ ଦେଉଛି, କ୍ଷୀରଟା ଟିକେ ଫୁଟିଯାଉ। 1 ଲିଟର କ୍ଷୀର ଅଛି। ଆଉ ଗୋଟେ, ହଁ, ତ ଏଇଟା ଦେଖୁଥିବେ କଦଳୀ ପତ୍ର। ତ ଇଆଡ଼େ ଆମର କଦଳୀ ପତ୍ର ହିଁ ବଢ଼ା ହୁଏ, କାହିଁକିନା ପୁରୀ ସାଇଡ଼୍ରେ ଯେଉଁମାନେ ସେମାନେ ଜାଣିଥିବେ, ପୁରୀ ସାଇଡ଼୍ରେ କଦଳୀ ପତ୍ରରେ ବଢ଼ା ହୁଏ। ଆଉ ସବୁଆଡ଼େ ତ ଥାଏ କ'ଣ ବାଇଗଣ ପତ୍ର, ଆମ ଘର ବି ଅଛି ବାଇଗଣ ପତ୍ର, କିନ୍ତୁ ଏଠି ତ ଆମର ଅଛି କଦଳୀ ପତ୍ର। ତ ମୋତେ ଶୀଘ୍ର ଶୀଘ୍ର କ୍ଷୀରି ବନେଇବାର ଅଛି, କାହିଁକିନା କ୍ଷୀରି ବନେଇବା ପୂର୍ବରୁ ଯଦି ସାଇ ଉଠିଯିବ ନା, ମୋତେ କିଛି କରିବା ପାଇଁ ଦେବନି। ତା ପୂର୍ବରୁ ମୋତେ ସବୁ କିଛି ସାରିବାକୁ ପଡ଼ିବ। ତ ମୁଁ ଏବେ ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ତ ଏବେ ମୁଁ ପ୍ରେସରରେ ଦେଇଦେଉଛି। 2 କପ୍ ଚାଉଳ ନେଇଛି, ତ ମୋତେ 4 କପ୍ ପାଣି ଦେବାର ଅଛି।
ଆଗରୁ ପୁରା କ୍ଲିୟର ଦେଖାଯାଉଥିଲେ, ଯେହେତୁ ଘର ଫର ହେଇଗଲାଣି ତ ଏତେ ଆଉ କ୍ଲିୟର ଦେଖାଯାଉନାହାନ୍ତି। ତ ସମସ୍ତେ ଦର୍ଶନ କରିନିଅନ୍ତୁ ନୀଳଚକ୍ରକୁ। ମୁଁ ଆଉ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ। ଛାତ ଉପରେ ଦେଖାଯାଏ, କିନ୍ତୁ ମୁଁ ସବୁଦିନ ଆସିପାରେନି। ବହୁତ ଏଠି ମାଙ୍କଡ଼ ବହୁତ ଅଛନ୍ତି, ତ ମୋତେ ଡର ଲାଗେ ଆସିବା ପାଇଁ। ତ ଏକା କେବେ ବି ଆସେନି, ଆଉ ଯେବେ ବି ଆସେ ଗୋଟେ ବାଡ଼ି ନେଇକି ଆସିଥାଏ, କାହିଁକିନା ଏଠି ମାଙ୍କଡ଼ ବହୁତ। ଚାଲନ୍ତୁ, ଡେରି ହେଲାଣି, ଯିବା। ମୁଁ ଭୋଗ ନେଇକି ଆସେ, ମାମା ଆସିବେ, ପୂଜା କରିବା। ପ୍ରଭୁ।
ପାରୁଥିବେ, ମୋର ଏବେ ପୂଜା ଥାଳି ପୁରା ରେଡ଼ି ହେଇଗଲା। ତ ଏବେ ଖାଲି ଉପରକୁ ନେଇକି ଯିବାର ଅଛି। ତ ଏଇଠି ଆମର ରସଗୋଲା ଭୋଗ ହୁଏ, ରସଗୋଲା, ଆଉ ଏଇଠି ଆମର କ୍ଷୀରି। ତ ମୁଁ ପୁରା ରେଡ଼ି କରିଦେଇଛି, ଖାଲି ଉପରକୁ ନେଇକି ଯିବା, ପୂଜା କରିବାର ଅଛି। ତ ଚାଲନ୍ତୁ, ଭୋଗ ଥାଳି ନେଇକି ଯିବା ଉପରକୁ ଆଉ ପୂଜା କରିବା।